ପକେଇବି, ତାପରେ ମାଛ ପଡ଼ିବ। ମୁଁ ଟିକେ ଲୁଣ ଆକଳନ କରିପାରେ ନା, ପକେଇଛି ଅଳ୍ପ, ଦେଖିବା କେଉଁ ଜାଗା ଯାଉଛି। ଲୁଣ ହଳଦୀ ପକେଇଦେଲି। ତାପରେ ବିଲାତି ଟିକେ କାଟିକି ପକେଇଦେବା। ବିଲାତି ପଡ଼ିଗଲା। ବିଲାତିରେ ଟିକେ କଷି ହେଇଗଲେ ତାପରେ ଆଳୁ ପକେଇବା। ଛୋଟିଆ ଆଳୁଟି ପଡ଼ିଛି, ଖଣ୍ଡେ ଖାଇବା ଆଜି, ଦେଖିବା କ'ଣ ହେଉଛି। ଆକୁ ଟିକେ ରେଡି କରେ। ଗୋଟିଏ ଛୋଟିଆ ଆଳୁ ଦେଖନ୍ତୁ ପକେଇଛି, କାଟିକିରି 6 ଖଣ୍ଡ ହେଇଛି। ଆଉ ପକେଇଦେବା, ଏ କଷି ହେଇଯିବ। ଅଛି ଆମର କାଶ୍ମୀର ଚିଲି ବି ଅଛି, ଟିକେ ପକେଇଦେବା।
ଦେଖନ୍ତୁ, ମସଲା, ବିଲାତି ଆଳୁ ମସଲା ଜରା ଚାଲିଛି, ଜରା ହେଇଗଲାଣି, ପାଣି ବର୍ତ୍ତମାନ ଦେବା। ଏପଟରେ ମାଛ ଭଜା ହେଇକି ଥୁଆ ହେଇ ରହିଛି। ଆଉ ସଜନା ଛୁଇଁ ଦେଖନ୍ତୁ, 2ଟା ଛୁଇଁ ସଜନା ଛୁଇଁ କଟା ହେଇଛି, ସେ ମଧ୍ୟ ତରକାରୀରେ ପଡ଼ିବ। ବାବା, ଟିକେ ସିଝିବ ଆଳୁ, ଟିକେ ସିଝିବ, ବେଶୀ ପାଣି ଦେବାନି। ସଜନା ଛୁଇଁ ପଡ଼ିବ, ମାଛ ପଡ଼ିବ। 4 ପିସ୍ ମାଛ ମାତ୍ର ରନ୍ଧା ହେବ, 4 ପିସ୍। ଆରେ ଆଳୁ ସିଝିଲେ ସଜନା ଛୁଇଁ ପକେଇବି। ଆଳୁ ସିଝିଲେ ଏକାବେଳେ ପକେଇଲେ ସଜନା ଛୁଇଁ ମିଳେଇଯିବ ଏକାବେଳେ। ନା, ଆଳୁ ଟିକେ ଫୁଟୁ, ଆଳୁ ଟିକେ ଫୁଟୁ। 5 ମିନିଟ୍ ଫୁଟୁ ଆଳୁ। ମୁଣ୍ଡ ରହିବ, ଏ ଛୋଟିଆ ପିସ୍ ରହିବ। ଏଇଟା ରହୁନି କାଇଁ? ଦେଇଦେବା, ଅଳ୍ପ ଟିକେ ଘୋଡ଼େଇ ଦେଲେ ତାର ହେଇଯିବ। ହେଇପାରୁନି, ଆମ ଘରମଣି ପୁରା ଅସମର୍ଥ। କ'ଣ କରିବି ମୁଁ? ମୋତେ କରିବାକୁ ପଡ଼ୁଛି। ସକାଳୁ ସକାଳୁ ଆମର ହେଇଯାଏ ରୋଷେଇ। ସକାଳୁ ସକାଳୁ ଡାଲମା ଫାଲମା କରିଦେଲେ କାମ ସରିଲା, ସେଇଟା ଭାତ କରିଦେବ ସଇଲା, ଭାତ କି ଭର୍ତ୍ତା ଫର୍ତ୍ତା କରିଦେବ ସଇଲା। ଏ ଯେଉଁ ମାଛ ଫାଛ ଆଣିଲା ବେଳକୁ ସେ କରିପାରୁନି, ମୋତେ ଆଜି କରିବାକୁ ପଡ଼ୁଛି। ଚୁନା ମାଛ ଭାଜିଦି ମୁଁ, ବଡ଼ ମାଛ ଭାଜିଦି ମୁଁ, ଆଉ ସବୁ କଲାବେଳକୁ କଷ୍ଟ ପଡ଼ିବ। ଏ କଥା ନ କଲେ ଆଉ ବାଟ କିଛି ନାହିଁ ଆମ ପାଖରେ, ଆମର ଆଉ ଚଳିପାରିବୁନି। ମୁଁ ଏକୁଟିଆ ହେଲେ ମୋର କିଛି ନାହିଁ। ମୁଁ ସକାଳୁ ସକାଳୁ ମୋ ରୋଷେଇ ସରିଲା, ଭାତ ଡାଲମା, ଭାତ ଡାଲମା ରୁଟି ସଇଲା ମୋର। ଚଲେଇବି ସବୁବେଳେ ଭାତ ଡାଲମା ରୁଟି ସାଲାଡ଼। ଏକୁଟିଆ ମୋର ଚିନ୍ତା କିଛି ରହିବନି। ଇଏ ଲୋକଟା ପାଇଁ ହଇରାଣ, କ'ଣ କରିବି? ପରିବା ପକେଇ ଦେଇ ଗୋଳେଇ ଗାଳି ଦେଇ ଘୋଡ଼େଇ ଦେଇ ଯାଇ ସେଠି ବସିଲା। ସେ ତାର ସେ ହେଇ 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 ଯେତେ ପୋଡ଼ିବ, ତଳବଲା ପୋଡ଼ିବ, ଉଠିକି ଆସିବ, ପୁଣି ଆଉ ଥରେ ଏମିତି ଏମିତି କରିଦେବ, ସେଠୁ ପୁଣି ଟିକେ ବସିବ, ସରିଗଲା। ଭଜା ପାଖରେ ଠିଆ ହେଇପାରୁନି। ଭଜାଟାକୁ ଯେତେ ଠିଆ ହେଇକିରି ଭାଜିଲେ ଭଲ ଲାଗିବ। ମୋ ଝିଅ ସେଠି କରେ, ସେମିତି ଭାଜି ସବୁ ଗଲା, ବଢ଼ିଆ ଲାଗିବ। ସେ କିନ୍ତୁ କରିପାରୁନି, ଠିଆ ହେଇ ଛିଡ଼ା ହେଇପାରୁନି। ଆଳୁ ସିଝି ଆସିଲାଣି, ଛୁଇଁ ମଧ୍ୟ ସିଝିଲାଣି।
ବର୍ତ୍ତମାନ ମାଛ ପକେଇ ଦବା, 4 ପିସ୍ ମାଛ ବାସ୍। ତରକାରୀଟା ବଢ଼ିଆ ତରକାରୀ ହେଇଛି। 11:30 ଖାଇବା ବ୍ୟବସ୍ଥା କରିବା। ପ୍ରାୟ ପାଖାପାଖି ରେଡ଼ି ହେଇଗଲାଣି। ଦେଖନ୍ତୁ ତରକାରୀ, ସଜନା ଛୁଇଁ ଆଳୁ ମାଛ ତରକାରୀ ପାଖାପାଖି ରେଡ଼ି ହେଇଗଲାଣି। 4 ପିସ୍ ମାଛ ମାତ୍ର ପଡ଼ିଛି, 2ଟା ସଜନା ଛୁଇଁ, ଗୋଟିଏ ଛୋଟିଆ ଆଳୁ। ତରକାରୀ ପାଖାପାଖି ରେଡ଼ି ହେଇଗଲାଣି।